ଶ୍ରୀମନ୍ଦିରରେ ଲାଗିବ ଅବଢ଼ାର ରେଟ୍ ଚାର୍ଟ, ଆଉ ଆନନ୍ଦ ବଜାରରେ ଝୁଲିବ ମହାପ୍ରସାଦର ଦର ତାଲିକା। ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଣିକି ହୋର୍ଡିଂ ମାଧ୍ୟମରେ ଭକ୍ତଙ୍କୁ ମହାପ୍ରସାଦର ଦର ଜଣାଇ ଦିଆଯିବ। ଆଉ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା 12ଟି ପ୍ରସଙ୍ଗରେ ସେବାୟତ ଓ ମନ୍ଦିର ପ୍ରଶାସନ ମଧ୍ୟରେ ଆଲୋଚନା ହୋଇଛି। ସେଥିରୁ 9ଟି ପ୍ରସଙ୍ଗ ଉପରେ ସେବାୟତ ସହମତ ହୋଇଛନ୍ତି। ତେବେ ଶ୍ରୀମନ୍ଦିରରେ ସେବାୟତଙ୍କ ବଂଶାନୁକ୍ରମିକ ସେବା ଓ ଦକ୍ଷିଣା ଆଦାୟ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବିରୋଧ କରିଛନ୍ତି ସେବାୟତ। ଏଥିସହିତ ଅନ୍ନଦାନ ଆଟିକା ଓ ଶ୍ରୀମନ୍ଦିର ସଂସ୍କାର ଆଇନରେ ସଂଶୋଧନ ନେଇ ସେବାୟତ ସହମତ ହୋଇନାହାନ୍ତି। ଏ ପ୍ରସଙ୍ଗରେ ପୁନଃ ବିଚାର ପାଇଁ ସେବାୟତ ପ୍ରସ୍ତାବ ଦେଇଛନ୍ତି। ଅଗଷ୍ଟ ମାସ ଶେଷରେ ସୁପ୍ରିମକୋର୍ଟକୁ ମନ୍ଦିର ପ୍ରଶାସନ ରିପୋର୍ଟ ଦେବାକୁ ଥିବାବେଳେ ସେଥିରେ ସେବାୟତଙ୍କ ପ୍ରସ୍ତାବ ଉଲ୍ଲେଖ ରହିବ। ସେପଟେ ଛତିଶା ନିଯୋଗ ବୈଠକରେ ଶ୍ରଦ୍ଧାଳୁଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ବାହାରେ ଭକ୍ତଙ୍କ ପାଇଁ ଶୌଚାଳୟ ନିର୍ମାଣ ହେବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି।
ମୁଖ୍ୟ ସେଇ ବିଷୟରେ ଯେଉଁଟା ଆପଣ ଉଠେଇଲେ, ସେଥିରେ ହେଉଛି କମ୍ପେନସେସନ୍ ଆମାଉଣ୍ଟ, କି ଆମେ ଯଦି ଏଇ ଥାଳି ଆଉ ଇଏ ରଖିବୁ, କ'ଣ ଆମକୁ ମନ୍ଦିର କମ୍ପେନସେସନ୍ ଦେବ। ତେଣୁ ଏଇ ବିଷୟରେ ଆଲୋଚନା ହେବ। ଆଜି ଯାହା କିଛି ତାଙ୍କଠୁ ବି ମୁଁ ପାଇଲି ବିଭିନ୍ନ ବିଷୟ ବିଷୟରେ, ସେଇଟା ମୁଁ 17 ତାରିଖ ଦିନ ମ୍ୟାନେଜିଂ କମିଟି ବୈଠକ ଅଛି, ସେଦିନ ମଧ୍ୟ ଦିନଯାକ ମ୍ୟାନେଜିଂ କମିଟି ବୈଠକ ଦିନ 11ଟାରେ ରଖାହେଇଛି। ଏଇ ବିଷୟ ବିଷୟରେ ଆଲୋଚନା ହେବ। ପ୍ରଥମ ପଏଣ୍ଟଟା ହେଉଛି abolition of hereditary rights of sevaks, appointment of sevaks, ଏଇଟା ଗୋଟେ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା abolition of Annadana Atika and non allowing pitchers and thalis to be put by the sevaks, ଏ ଦୁଇ। ଆଉ 12 ନମ୍ବରଟା ହେଲା amendment to the Jagannath Temple Act। ଏଇ ତିନିଟା ହେଲା କମି। ରେଷ୍ଟ ଯେଉଁ 9ଟା ପଏଣ୍ଟ ଅଛି, ଯାହାକି 4 ନମ୍ବରଟା, 3 ନମ୍ବରଟା ଅଛି ଆପଣଙ୍କର ଚୁଲିକୁ ଟେକ୍ ଓଭର କରିବା ପାଇଁ, ସେଥିରେ କିଛି ଆପତ୍ତି ନାହିଁ। ଯେତେ ଚୁଲି ଅଛି ଆଜ୍ is where is ବେସିସ୍ରେ ଆମେ ଲାଇସେନ୍ସ ଦେବୁ, ଯେଉଁମାନେ ନେଉଛନ୍ତି ବର୍ଷିକିଆ ଲାଇସେନ୍ସ ଦେବୁ। ଲାଇସେନ୍ସରେ କଣ୍ଡିସନ୍ ରହିବ, ଡୁଜ୍ ଆଣ୍ଡ ଡୋଣ୍ଟସ୍, ଲାଇକ୍ ମନ୍ଦିର ଭିତରକୁ ଡାଲଡା ଘିଅ ଆଣିପାରିବନି, ଇଏ ଆଣିବ, ସେସବୁ ରହିବ। ତାପରେ ଆନନ୍ଦ ବଜାର ଏରିଆଟାକୁ ରିଫର୍ମସ୍ କରିବା ପାଇଁ ଦୁଇଟା ଆମେ ଇମିଡ଼ିଏଟଲି ଆରମ୍ଭ କରୁଛୁ ତିଆରି, ଗ୍ରାଜୁଆଲି ସେଟାକୁ ଆମେ ଇମ୍ପ୍ରୁଭ୍ କରିବୁ ଦେଖିଲା ପରେ। ଆଉ ତାଙ୍କର ଗୋଟେ ସବୁଯାକ ଖାଇବା ଜିନିଷର ଫଟୋ ରହିକି ରହିବ, କେଉଁ ଓଳି ସାଇଜ୍ର କେତେ ପ୍ରାଇସ୍ କ'ଣ। ସେମାନେ ମଧ୍ୟ ସୁଆର ମହାସୁଆର ନିଯୋଗ ସେମାନେ ଗୋଟେ କାଉଣ୍ଟର କରିବେ, ଯେକୌଣସି ଯାତ୍ରୀ ଯଦି କମ୍ପ୍ଲେନ୍ ହେଲା ଇଏ ଉପରେ ସେଇଟା ମଧ୍ୟ କରିବେ। ସେମାନେ ରାଜି ହେଇଛନ୍ତି, ତାଙ୍କର ସେଲ୍ଫ ଡିସିପ୍ଲିନ୍ କୋଡ଼୍ ଗୋଟେ ରହିବ କେମିତି କ'ଣ କରିବା ପାଇଁ।